କାହାର ଅବହେଳାଯୋଗୁଁ ଭତ୍ତା ଖଣ୍ଡିଏ ପାଇଁ ଅପେକ୍ଷାରେ ଟେକରାମ ଓ ତାଙ୍କ ପତ୍ନୀ। ବୟସ ଦିନକୁ ଦିନ ଗଡ଼ିଯାଉଛି, ହେଲେ ମିଳିପାରୁନାହିଁ ଭତ୍ତା ଖଣ୍ଡିଏ। ଏପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଦାଦନ ପର୍ବଣ ଅଞ୍ଚଳରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଳପଡ଼ା ଗ୍ରାମ ପଞ୍ଚାୟତ ଜାମଚୁଆ ଗ୍ରାମର ଟେକରାମ ଭଇସାଲ, ବୟସ 65, ଆଜି ପର୍ଯ୍ୟନ୍ତ ଭତ୍ତା ଖଣ୍ଡିଏ ପାଇନାହାନ୍ତି। ଘର କଥା କିଏ ପଚାରେ? ଭତ୍ତା ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗୋଡ଼ର ଚପଲ ଛିଣ୍ଡିଗଲାଣି, ହେଲେ ଘର କିମ୍ବା ଭତ୍ତା ଖଣ୍ଡିଏ ପାଇଁ ପାଇପାରିଲେ ନାହିଁ ବୋଲି ସେ କହିଛନ୍ତି। ସେ ଅନେକ ଥର ଘର ଓ ଭତ୍ତା ପାଇଁ ଆବେଦନ ମଧ୍ୟ କରିଛନ୍ତି, ହେଲେ ସରକାର ଏଯାଏଁ ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି କାହିଁକି? ବୟସ ଅଧିକ ହେବାରୁ ଏବେ କାମଧନ୍ଦା କରିପାରୁନାହାନ୍ତି। ଚାଳ ଛପର ଘରେ ଦୁହେଁ ସ୍ୱାମୀ ସ୍ତ୍ରୀ ବସବାସ କରି ରହି ଆସୁଛନ୍ତି। କହିବାକୁ ଗଲେ ଆଗରେ କି ପଛରେ କେହି ବି ନାହାନ୍ତି। ଖାଲି ପଞ୍ଚାୟତ ଠାରୁ 10 କେଜି ଚାଉଳ ପାଉଛନ୍ତି, ବାସ୍ ଏତିକିରେ ମନ ଭରିଯାଉଛି। ତେବେ କେଉଁ କାରଣ ଯୋଗୁଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଘରଟିଏ ମିଳୁନାହିଁ? ତାଙ୍କଠୁ କମ୍ ବୟସର ଲୋକ ଆବେଦନ କରି ଭତ୍ତା ପାଇଗଲେଣି, ହେଲେ ତାଙ୍କୁ ମିଳିପାରୁନାହିଁ କାହିଁକି? ସ୍ଥାନୀୟ ସରପଞ୍ଚ ଗୋପାଳ ମେହେରକୁ ଅଭିଯୋଗ କରିଥିଲେ। ତେବେ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରି ତାଙ୍କୁ ଖୁବ୍ ଶୀଘ୍ର ଭତ୍ତା ଓ ଘର ପ୍ରଦାନ କରିବାକୁ ଟେକରାମଙ୍କ ସହ ଜାମଚୁଆଁ ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି। କେବେ ମିଳିବ ଘର ଓ ଭତ୍ତା, ଟେକରାମକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲାରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ।
ସରକାରଙ୍କର ଏଇ ଯେଉଁ ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର, ଏବେ ଆମର ଏଇ ସବ୍ ଡିଭିଜନରେ ଆକ୍ଚୁଆଲି 5593 ଜଣଙ୍କୁ ଆକ୍ଚୁଆଲି ଆମେ ସାଙ୍କସନ୍ କଲୁ। ଯେଉଁଦିନ ଆମେ କଲୁ 15 ଅଗଷ୍ଟରେ, ଆମର ଜିରୋ ଥିଲା। କାହି ବାକି ମାନେ ଆପ୍ଲାଏ କରିଥିବା ବ୍ୟକ୍ତି, ଏଲିଜିବୁଲ୍ ବ୍ୟକ୍ତି, ସେମାନେ କେହି ବାଦ ପଡ଼ିନାହାନ୍ତି, ପ୍ରଥମ। ଦ୍ୱିତୀୟତଃ ହେଉଛି, ଯଦ୍ୟପି କେହି ଜଣେ ମାନେ ବାକି ରହିଯାଇଥିବ କୌଣସି ଡିଫଲ୍ଟ ଯୋଗୁଁ, କୌଣସି ଡକୁମେଣ୍ଟରେ supporting, non supporting of documents ହେଇଥାଇପାରେ, ବା କୌଣସି ଯଦି ବି ଇଏ ନାହିଁ, ଆପଣ ଯଦି ସେ ଡକୁମେଣ୍ଟଟା ମୋତେ ଦେଇଦେବେ, ମୁଁ ମୋର ଏଠି ଆମର ହେଲ୍ପ ଡେସ୍କ ଅଛି, ପ୍ରତ୍ୟେକ ସବ୍ ଡିଭିଜନରେ ମଧ୍ୟ ଅଛି। ଆପଣ ଦେଲେ ଆକ୍ଚୁଆଲି ସେ ଯଦି ଏଲିଜିବୁଲ୍ ଆପଣ ଯେଉଁ କହୁଛନ୍ତି, ଆମେ ଇମିଡ଼ିଏଟଲି ୱିଦିନ୍ ମାନେ ଅଧଘଣ୍ଟା ଭିତରେ ବି, ମାନେ 24 ମିନିଟ୍ ଭିତରେ ବି ସେଇଟାକୁ ଆକ୍ଚୁଆଲି ସାଙ୍କସନ୍ କରିଦେବୁ, କିଛି ଅସୁବିଧା ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।